ହେ ଗାଇସ୍, ଆଉ ମୋତେ ନା ବିଲକୁଲ ବି ମାନେ ଜାଗା ବି ମିଳୁନି, ମୁଁ କେଉଁଠି ଆପଣମାନଙ୍କ ସହିତ କଥା ହେବି। ତ ଭିଡ଼ିଓଟା ମାନେ 3 ଘଣ୍ଟା ପୂର୍ବରୁ ମୁଁ କରିବାର ଥିଲା। ତ ସେ ଯୋଗୁଁ ଦେଖନ୍ତୁ, ମୁଁ ମୋର ମେକଅପ୍ ହେଇଥିଲି, ବଟ୍ ଲାଇନର୍ ଟିକେ ଖଣ୍ଡ ଇଏ ହେଇସାରିଲାନି ଆଉ ଲିପଷ୍ଟିକ୍ ବି ଲଗାଇଥିଲି, ସବୁକିଛି ଟିକେ ମାନେ ରିମୁଭ୍ ହେଇ ଆସିଲାନି। ତ ଚାଲନ୍ତୁ, ଫଟାଫଟ ସେ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଥମ୍ବନେଲ୍ ଦେଖିକି ମୁଁ ଜାଣିଛି ମୋ ଭିଡ଼ିଓକୁ ଭିଜିଟ୍ କରିଥିବେ, ସେ ଯୋଗୁଁ thank you. But ମୁଁ ଆଜି ଗୋଟେ ପ୍ରାଙ୍କ କରିବାକୁ ଯାଉଛି, ସେ ବି ପ୍ରେଗନେନ୍ସିର। ତ ଚାଲନ୍ତୁ, କାହାକୁ ଜଣେଇନି, ବିଲିଭ୍ କରନ୍ତୁ। ଆଗ ତ ମାଆକୁ କହିବିନି, ଯେହେତୁ ମୋତେ ଟିକେ ଲାଜ ଲାଗୁଛି ଆଉ ସେ ଜାଣି ବି ଦେବ। ତ ଚାଲନ୍ତୁ, ଆଗ ଫୋନ୍ କରିବି ମୋ ସିଷ୍ଟର୍ ଆଉ ମୋ ଫ୍ରେଣ୍ଡ ପାଖକୁ। ମୁଁ ଆଜି ଫୋନ୍ କରିବି, ଫୋନ୍ରେ ତାଙ୍କୁ ମୁଁ ଜଣେଇବି ଯେ ମୁଁ ପ୍ରେଗନେଣ୍ଟ ଅଛି। ତ ତାଙ୍କର ରିଆକ୍ସନ୍ କ'ଣ ହେଉଛି, ମୁଁ ସେଇଟା ପୁରା ଲାଉଡ଼୍ ଦେଇକି ଆପଣମାନଙ୍କୁ ଶୁଣେଇବି। ତାପରେ ମୁଁ ମୋ ମାଆ ପାଖକୁ ଯିବି, ମାଆକୁ ଜଣେଇବି। ବଟ୍ ମାଆ ପାଖକୁ ଯିବାକୁ ରିଏଲି ଟିକେ ମୋତେ ଖରାପ ଲାଗୁଛି, ବଟ୍ ଷ୍ଟିଲ୍ ମୁଁ ଯାହା ହେଲେ ବି ପ୍ରାଙ୍କ କରୁଛି ମାନେ ମୋତେ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଗ ରୁମ୍କୁ ଯାଇକି ଫୋନ୍ କରିବା। ମିନ୍ତ୍ରାରୁ ଆଣିଥିଲି ଆଉ ଦେଖନ୍ତୁ, ମାନେ ଖାଲି ଛୋଟ ଛୋଟ ଚୁମକିର ଖାଲି ୱାର୍କ ହେଇଛି ଆଉ ବହୁତ ହି ଖରାପ, ମାନେ କ୍ୱାଲିଟି ଏତେ ଖରାପ ଯେ ମାନେ ମୁଁ ଖାଲି ଭିଡ଼ିଓ ସକାଶେ ପିନ୍ଧିଛି, ନହେଲେ ଏ ଶାଢ଼ୀକୁ ମୁଁ ପଚାରିବିନି, ମାନେ ଟଙ୍କାଟରେ ବି ପଚାରିବିନି ଶାଢ଼ୀକୁ, ଏତେ ଖରାପ କ୍ୱାଲିଟି। ଏ ଶାଢ଼ୀ ପାଇଁ ଦେଖନ୍ତୁ, ବ୍ଲାଉଜ୍ ଶାଢ଼ୀ ପୁରା ମାନେ ଖତରନାକ ଶାଢ଼ୀ ପୁରା କହିବାକୁ ଗଲେ। ତ ଫୋନ୍ଟା ଟିକେ ନେଉଛି, ହଁ, ରୁମ୍ରେ ଅଛି। ତ ଦେଖନ୍ତୁ, ଫୋନ୍ ନେଇଗଲି। ତ ଚାଲନ୍ତୁ, ଆମର ପ୍ରାଙ୍କ ଷ୍ଟାର୍ଟ କରିଦେବା। ତା ପାଇଁ ବହୁତ କିଛି ଜିନିଷ ମୋତେ ଏବେ ମାନେ କ'ଣ ମାନେ ତା ପାଇଁ ବହୁତ କିଛି ଜିନିଷ ମୋତେ ଏବେ ସେଟେଲ୍ କରିବାକୁ ପଡ଼ିବ। ଯେହେତୁ ମୁଁ ଆପଣମାନଙ୍କୁ ଫୋନ୍ରେ ଶୁଣେଇବି, ତ ସେଇ ଯୋଗୁଁ ଆଗ ମୁଁ କ'ଣ କରୁଛି ନା, ଆଗ ଭଲ କି ଟ୍ରାଇପଡ଼୍ ଦେଇ ଦେଇକି ମୁଁ ଆଗେ ଭଲ କି ଟିକେ ବସି ପଡ଼ୁଛି। ନେକ୍ସଟ ପ୍ରାଙ୍କ ଷ୍ଟାର୍ଟ କରିବା, ଠିକ୍ ଅଛି ଗାଇସ୍? ମୁଁ ଯେମିତିକି ବସି ପଡ଼ିଲି ଆଉ ଚାଲନ୍ତୁ, ମୁଁ ପୁରା ମାନେ ସାଙ୍ଗେ ସାଙ୍ଗେ ଦିଶୁକୁ ସ୍କୁଲରୁ ଆଣିକି ହିଁ ମୁଁ ଏଗୁଡ଼ା ସବୁ ପାଲା ଚଲେଇଛି। ବଟ୍ ଗୋଟେ ମଜା ଲାଗିବ, ଯେଉଁମାନଙ୍କୁ ବି ମଜା ଲାଗିବ ନା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ। ତ ଚାଲନ୍ତୁ, ଫାର୍ଷ୍ଟ କଲ୍ ଗଲା। ମୋତେ ବହୁତ ମାନେ ଇଏ ଲାଗୁଛି ସମୟ ମାଇକ୍ ନାହିଁ, ମାଇକ୍ଟା ମୁଁ ଭୁଲିଗଲି, ନହେଲେ ମାଇକ୍ ଥିଲେ ଟିକେ ଭଲ ହେଇଥାନ୍ତା। ମାନେ କ୍ଲିଅର୍ ଶୁଭିବ କି ନାହିଁ ଠିକ୍ ନାହିଁ। ଉଠଉନାହାନ୍ତି। ହ୍ୟାଲୋ। ହଁ, ଗୋଟେ ତତେ ନା ଗୋଟେ ମାନେ ଗୋଟେ କଥା କହିବାର ଥିଲା। ମୁଁ ନା ଘରେ କାହାକୁ ଜଣେଇନି। ଘରେ କାହାକୁ ଜଣେଇନି ଆଉ ତତେ ଫାଷ୍ଟ କହୁଛି, ହେଲା? ମୁଁ ନା ପ୍ରେଗନେଣ୍ଟ ଅଛି।
କଣ?
ହୁଁ।
କଣ କହୁଛୁ?
ହୁଁ।
କେତେ ମାସ?
କେତେ ମାସ?
ହଁ।
2 ମାସ।
କଣ? ତୁ 2 ମାସ କଣ କରୁଥିଲୁ? ତୁ କଣ ଜାଣିପାରିନଥିଲୁ? ହଁ, ହ୍ୟାଲୋ।
ନା, ମୁଁ ଜାଣିପାରିଲିନି ରେ।
ତୋର କଣ ପିରିୟଡ଼ ମିସ୍ ହେଇଥିଲା, ତୁ ଜାଣିନଥିଲୁ?
ନାଇଁ, ମୁଁ ନା ମାନେ କ'ଣ କହିଲୁ, ଗୋଟେ ମେଡ଼ିସିନ ଖାଇଥିଲି, ଗୋଟେ ପୂଜା ଥିଲା ତ ମେଡ଼ିସିନ ଖାଇଥିଲି ଆଉ ନ ହଉ ବୋଲି ତ ମୁଁ ଜାଣିପାରିଲିନି।
କହ ଆଉ ତାକୁ ଇଏ କର। ତୋ ମୁଣ୍ଡ ଖରାପ, ମାନେ କଣ କରିବୁ? 2 ମାସରେ ତ ବି ହୁଏ ନା।
ହଉ ଶୁଣ, ମୁଁ ରହୁଛି, ପରେ କଥା ହେଉଛି, ହେଲା?
ଶୁଣ ଶୁଣ ଶୁଣ, ତୁ ଟେନସନ ନେନି ତ, ହେଲା?
ହୁଁ।
ହ୍ୟାଲୋ। ଶୁଣ, ଏତେ ଟେନସନ ନବାର କିଛି ନାହିଁ। 2 ମାସ ହେଇଛି ଆଉ ଏତେ ଡରିବାର କିଛି ନାହିଁ। ଅଭିଜ୍ଞଙ୍କୁ କହ ଆଉ ତାକୁ ଇଏ କର, ଆଉ ଗୋଟେ ଛୁଆ ପସିବଲ ନାହିଁ, ହେଲା?
ହଉ ହଉ, ରହୁଛି।
ଏଥିରେ କାନ୍ଦିବା ଦରକାର ହଉ।
ହଉ ନା।
ହ୍ୟାଲୋ।
ଗାଇ, ମୋତେ ଲାଷ୍ଟ ଆଡ଼ୁ କହିଲା କ'ଣ ନା ଏଥିରେ କାନ୍ଦିବା ଦରକାର ନାହିଁ। ମାନେ ମୋ ଟୋନ୍ରୁ ତାକୁ ଲାଗିଲା କି ମୁଁ କାନ୍ଦୁଛି। ମୁଁ ଚେକ୍ କରୁଥିଲି କି ଘରେ ଆଉ କାହାକୁ ଶୁଭୁନି ତ। ଏବେ ମୁଁ ଆଉ ଜଣଙ୍କ ପାଖକୁ ଫୋନ୍ ଲଗାଉଛି, ସିଏ ତ ପୁରା ଟେନସନ୍ ହେଇସାରିଲାଣି। ଏବେ ତ ଯାହା ପାଖକୁ ଲଗେଇବି ପୁରା ଡେଞ୍ଜର, ସିଏ କ'ଣ କହିବ କି, ଉଠେଇବ କି ନାହିଁ ବି ଠିକ୍ ନାହିଁ। ସମସ୍ତେ ଚାହୁଁଛନ୍ତି। ହ୍ୟାଲୋ। ମୁଁ ନା ତୋତେ ଗୋଟେ କଥା କହିବାକୁ ଚାହୁଁଛି।
କଣ?
ମାନେ ଏ କଥା କାହାକୁ ବି କହିନି।
ମାନେ ସମସ୍ତେ ଘରେ ରାଗିବେ ନା, ସେଇ ଯୋଗୁଁ ମାନେ କାହାକୁ କହିନି, ତତେ ହିଁ କହିବାକୁ ଚାହୁଁଛି, ହେଲା? ଫ୍ରି ଅଛୁ, ଶୁଣିବୁ?
କଣ?
ମୁଁ ନା ପ୍ରେଗନେଣ୍ଟ ଅଛି।
କେତେ ମାସ?
ହ୍ୟାଲୋ, ମୁଁ ନା ପ୍ରେଗନେଣ୍ଟ ଅଛି।
ଆଉ କଣ କହିବି?
କ'ଣ?
ତତେ ମୁଁ ଆଉ କଣ କହିବି? ହ୍ୟାଲୋ।
ହୁଁ।
ଆଉ କଣ କହିବି ତତେ ମୁଁ?
ଓ, ମାନେ କିଛି କହିପାରିବୁନୁ ନାଇଁ?
ମୁଁ କଣ କହିବି ଆଚ୍ଛା, ଏଟା ତୁ ତୋର ଖେଳିଲୁ। କେତେ ଦିନ?
2 ମାସ।
ତୁ ଆଗରୁ ମତେ କହିପାରିବୁନୁ ଏସବୁ?
ଆରେ, ମୁଁ ଜାଣିନଥିଲି ନା।
ହଁ, ତୁ ଭଲ। ଆଉ ମୁଁ ତତେ କିଛି କହିପାରିବିନି, ପରେ କଥା ହେବି। ଏବେ ମୁଁ କଥା ହେଇପାରିବିନି ଏ ବିଷୟରେ।
ହଉ। ଗାଇସ୍, ମାନେ ଗୋଟେ ଏଇଟା ମୁଁ ପ୍ରାଙ୍କ କରିବାକୁ ଚାହୁଁଥିଲି, ବଟ୍ ସମସ୍ତଙ୍କର ଏତେ ମନ ଦୁଃଖ ହେଇଗଲା ନା, ତ ମୋତେ ଏଇ ପ୍ରାଙ୍କ ନା ଆଉ ଯେଉଁ କହୁଥିଲି ମା ସହିତ କରିବା ପାଇଁ, ଆଉ ମୁଁ କରିପାରିବିନି, ମୋର ଆଉ ହିମ୍ମତ ନାହିଁ। କାରଣ ଏଇଥିରୁ ଜଣାପଡ଼ିଲା ଯେ ଆଉ ଗୋଟେ ଏବେ ଯଦି ମାନେ ଆଉ ଯଦି ଏବେ ଗୋଟେ ବେବି ହେଇଗଲା ନା, ତାହେଲେ କାହା ମନ ଖୁସି ହେବନି। ଏତିକି ତ ଏଇଥିରୁ ମୁଁ ଜାଣି ହିଁ ଗଲି। କାରଣ ଗୋଟେ ଗୋଟେ ଛୁଆ ପାଳିବା ନା ବହୁତ କଷ୍ଟ। ମାନେ ମୁଁ ଜୋରେ ବି କଥା ହେଇପାରୁନି ନା। ମାନେ ଗୋଟେ ଗୋଟେ ଛୁଆ ପାଳିବା ନା ବହୁତ କଷ୍ଟ। ତ ଛୁଆ ବି ଛୋଟ ଅଛି, ତ ତା ପ୍ରତି ବି ହେଳା ହେଇଯିବ ନା। ତ ଦେଖନ୍ତୁ ନା, ସମସ୍ତଙ୍କର ମନ ଦୁଃଖ ହେଇଗଲା। ମୁଁ ଏଇଟା ମାନେ ପ୍ରାଙ୍କ କରୁଥିଲି, ଗୋଟେ ଏଣ୍ଟରଟେନମେଣ୍ଟ ଭିଡ଼ିଓ କରୁଥିଲି। ଆଉ ମୁଁ ତ ଏକା କରିନି, ୟୁଟ୍ୟୁବରେ ବହୁତ ବି ଅଛି। ତ ମୋର ବି ଇଚ୍ଛା ହେଲା କି ଚାଲ ମୁଁ ବି ଗୋଟେ କରିବି, କାରଣ ଅଲଗା ଅଲଗା ପ୍ରକାର ଟିକେ ଭିଡ଼ିଓ କଲେ ଆପଣମାନଙ୍କୁ ଭଲ ଲାଗିବ, ମୋତେ ବି ଟିକେ ଇଣ୍ଟରେଷ୍ଟ ଲାଗିବ। ବଟ୍ ମୁଁ ଜାଣିନଥିଲି ଯେ ଆଟ୍ the end ସମସ୍ତଙ୍କ ମନ ଦୁଃଖ ହେଇଗଲା। ମୋତେ ଆଉ ମାନେ ଇଚ୍ଛା ହେଉନି କରିବା ପାଇଁ। ତ ଏମାନଙ୍କୁ ନା ମାନେ ଆଉ ଥରେ ଫୋନ୍ କରିକି ସବୁ ମୋତେ ତାଙ୍କୁ ହାପି ମୁଡ଼୍ରେ ଆଣିବାକୁ ପଡ଼ିବ, କାରଣ ଅଲରେଡ଼ି ସେମାନେ ସ୍ୟାଡ଼୍ ମୁଡ଼୍ରେ ପଳେଇ ଯାଇଛନ୍ତି। ତ ମୋତେ ବି ଭଲ ଲାଗୁନି, ତ ହାପି ମୁଡ଼୍କୁ ଆଣିବାକୁ ପଡ଼ିବ। ତ ସେଇ ଯୋଗୁଁ ଆଜିର ଏଇ ପ୍ରାଙ୍କକୁ ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ମୋର ପ୍ରାଙ୍କ ଭିଡ଼ିଓ କରିବା ନାହିଁ, ଖାସ୍ କରିକି ଏଇ ମାନେ ଏଇସବୁ ନା, ମାନେ ଏଇସବୁ ଜିନିଷରେ ଆକ୍ଚୁଆଲି କାହାକୁ ମାନେ ମିଛ କହିବା କଥା ନୁହେଁ। ଏମିତି ତ ମୋ ଚ୍ୟାନେଲରେ ଗୋଟେ ପ୍ରାଙ୍କ ଭିଡ଼ିଓ ଅଛି, ବଟ୍ ଏଇଟା ମୋର ଭୁଲ ହେଇଗଲା କରିକି। ତ ଚାଲନ୍ତୁ, ଆଉ ମୋ ମନ ବି ଦୁଃଖ ହେଇଗଲା, କାରଣ ଏମାନେ ସବୁ ସତ ଭାବି ଦେଇଛନ୍ତି, ପୁରା ସତ ଭାବି ଦେଇଛନ୍ତି। ତାଙ୍କୁ ସବୁ ଏବେ କହିବାକୁ ପଡ଼ିବ, ତାଙ୍କ ମାଇଣ୍ଡକୁ ଟିକେ ଭଲ କରିବାର ଅଛି। ତ ମୁଁ ଭାବୁଥିଲି କରିବି ବୋଲି ମା ସହିତ, ଆଉ ମୁଁ ତା ସହିତ ଆଉ କରିପାରିବିନି, ମୋର ଆଉ ହିମ୍ମତ ହେଉନି। ମାନେ ଏତେ ବଡ଼ ଜିନିଷ ନା, ମାନେ ମିଛ କହିବା ପାଇଁ ବି ମୋତେ ସେ ମାନୁଛି ପ୍ରାଙ୍କ, ବଟ୍ ମିଛ ତ କହିବାକୁ ପଡ଼ିବ ନା। ତ ମୋର ଆଉ ଇଚ୍ଛା ହେଉନି। Guys, thank you, thank you for watching my video. ଯେଉଁମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ବିଲକୁଲ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ରହୁଛି। ନେକ୍ସଟ ଭିଡ଼ିଓରେ ପୁଣି ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ନେଇକି ଆପଣଙ୍କ ସାମ୍ନାକୁ ପୁଣି ଆସିବି। ତ ବାଏ ବାଏ, ଚାଲନ୍ତୁ।